ଭୁବନେଶ୍ୱର ଭରତପୁରରେ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ୫ ଏକର ସରକାରୀ ଜମିକୁ ଅନେକ ଲୋକ ମାଡ଼ି ବସିଛନ୍ତି। ପ୍ରଥମ ଦିନରେ କିଛି ଘର ଏବଂ ଦୋକାନ ଉପରେ ବୁଲଡୋଜର ବୁଲିଥିବା ବେଳେ ଆଗକୁ ଉଚ୍ଛେଦ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଉଚ୍ଛେଦକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ରାଜଧାନୀରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଭରତପୁରରେ ଏକ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ଚାହୁଁ ଚାହୁଁ ମାଟିରେ ମିଶିଗଲା ଦୋକାନ ଏବଂ ଘର। ସକାଳୁ ସକାଳୁ ବୁଲଡୋଜର ଧରି ପହଞ୍ଚିଲେ ସାଧାରଣ ପ୍ରଶାସନ ବିଭାଗ, ବିଡିଏ, କମିଶନରେଟ୍ ପୋଲିସର ଅଧିକାରୀମାନେ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ଚିହ୍ନଟ କରାଯାଇଥିବା ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପୂର୍ବରୁ ଲୋକମାନଙ୍କୁ ନୋଟିସ୍ ଦିଆଯାଇଥିଲା, ତାପରେ ବି ଲୋକେ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ମୁଁ ବି ଏଇଠି ଆପଣଙ୍କ ମୁଁ 97 ମସିହାରୁ କିଣିକିରି ଏଠି ରହିଛି। ପୁଣି ବି ଗୋଟେ ଅର୍ଡ଼ର ଆସିଛି, ଏ କୋର୍ଟରେ ୱିନ୍ କରିଛନ୍ତି ମଧ୍ୟ ତଳ କୋର୍ଟରେ ଅର୍ଡ଼ର ଅଛି, ସବୁ ଅଛି। ହେଲେ ବି ଗଭର୍ଣ୍ଣମେଣ୍ଟ ଏ ଜିନିଷ ଜାଣିକି ଯିଏ ଡିପାର୍ଟମେଣ୍ଟରେ ସେ ୱିନ୍ କରିଛନ୍ତି। ପୁଣି ବି ଯିଏ ଡିପାର୍ଟମେଣ୍ଟ ଆସିବ ଏଇଟା ଆବଲିଶ କରିବା ପାଇଁ, ତ ହାଉ ଫାର୍ ଇଟ୍ ପସିବଲ୍?
ଜାଗାର ଯାହା କଣ୍ଡିସନ୍ ଇଏ ବି ସେଇଆ। ମୋର ଏ ଘର ଆଉ 1990 ମସିହାରୁ ଜାଗା କିଣା ହେଇଛି। ତାପରେ ସେ ଜାଗା କିଣା ହେଲା ପରେ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟକୁ ଚାଲିଯାଇଥିଲା, ଯେଉଁଟା ଆଜ୍ଞା କହିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଚାଲିଲା, ତାପରେ ସେମାନେ କୋର୍ଟରେ କେସ୍ କରିକି ପୁଣି ସେଇଟାକୁ ଏଠି ତାର କପି ଅଛି, ଇଏ ୱିନ୍ ହେଇଛି। ତେଣୁ ତାପରେ ଆମେ ଘର କରିଛୁ।
ସରକାରୀ ଜମିକୁ ନିଜର କହି 1990 ମସିହାରେ ଜଣେ ଦଲାଲ ଜମି ବିକ୍ରି କରିଥିଲା। କିନ୍ତୁ ବିକ୍ରି କିମ୍ବା କିଣିଥିବା ଲୋକଙ୍କ ପାଖରେ କୌଣସି ପଟ୍ଟା ନାହିଁ। ପାଖାପାଖି ୫ ଏକର ଜମିରେ 2 ମହଲା କୋଠା ସହିତ ମିଲ୍କ ପ୍ରୋସେସିଂ ୟୁନିଟ୍, ଅନେକ ଲୋକ ଦୋକାନ କରି ବର୍ଷ ବର୍ଷ ଧରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ହେଲେ ଏସବୁ ଜମିରୁ ଏବେ ଜବରଦଖଲ ଉଚ୍ଛେଦ କରାଯିବ। ପ୍ରଥମ ଦିନରେ ମିଲ୍କ ପ୍ରୋସେସିଂ ୟୁନିଟ୍, କିଛି ଆଜବେଷ୍ଟ ଘର, ଭେରାଇଟି ଷ୍ଟୋରକୁ ଭଙ୍ଗାଯାଇଛି।
ଅତୀତରେ ଆ ଉପରେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା। ସେ ପିଟିସନ୍ ବଳରେ ଆମେ ଗୋଟେ ରିକ୍ୱିଜିସନ୍ ଦେଇଥିଲୁ ସିଏମ୍ସିକୁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିକୁ। ତ କମିଟି ମାଧ୍ୟମରେ ଆଜି ଡେଟ୍ ଫିକ୍ସ କରାଗଲା 780, 710 ଓ 703, ତିନିଟା ପ୍ଲଟ୍କୁ ନେଇକି ଆମେ ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଯେଉଁଠୁ ଯାହା ଆସୁଛି ଲିଗାଲ ଡିସ୍ପ୍ୟୁଟ୍, ତାକୁ ଆମେ ତର୍ଜମା କରୁଛୁ, ସେ ଅନୁଯାୟୀ ଏଭିକ୍ସନ୍ ଚାଲୁ ରଖୁଛୁ।
ଉପରେ ବହୁତ ବେଦଖଲ ଜବରଦଖଲ ଅଛି। ସେ ଜବରଦଖଲ ଗୁଡ଼ାକ ଆମେ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ କରୁଛୁ। ଏଥିପାଇଁ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଆମ ପାଖରେ ରିକ୍ୱେସନ୍ ପଠାଇଥିଲେ। ସେ ଅନୁଯାୟୀ ଆଜି ଆମର ପ୍ରୋଗ୍ରାମ ଅଛି ଏବଂ ଜବରଦଖଲ ଉଚ୍ଛେଦ କରୁଛୁ।
ଜବରଦଖଲକାରୀଙ୍କର କବ୍ଜାରେ ଥିବା ଏହି ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ଖୁବ୍ଶୀଘ୍ର 2 ମହଲା କୋଠା ସମେତ ଜବରଦଖଲକାରୀଙ୍କର କବଳରୁ ସମ୍ପୂର୍ଣ୍ଣ ୫ ଏକର ଜମିକୁ ନିଜ ଅକ୍ତିଆରକୁ ନେବ ସାଧାରଣ ପ୍ରଶାସନ ବିଭାଗ ଓ ବିଡିଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।